ତ୍ରିଶୂଳୀ ଅଞ୍ଚଳରେ ହାଇ ଆଲର୍ଟ। ପୁଲିସ କହିଲା ତୁରନ୍ତ ଘର ଛାଡ଼। ଉଦ୍ଧାର କାର୍ଯ୍ୟ ବନ୍ଦ କଲା ନେପାଳ ସେନା। ନେପାଳରେ ଏବେ ବି ଶୁଖିନି ଲୁହ, ଭାଙ୍ଗିନି ଦୁଃଖର ପାହାଡ଼। ବନ୍ୟା ଛଡ଼ାଇ ଦେଇଥିବା ବିଭୀଷିକାରୁ ଲୋକେ ମୁକୁଳିବା ଆଗରୁ ଶୁଭିଲାଣି ବିପଦର ଘଣ୍ଟି। ଯେଉଁ ହ୍ରଦକୁ ନେଇଥିଲା ଫାଟିଯିବାର ଭୟ, ସେହି ହ୍ରଦ ଏବେ କୂଳ ଲଙ୍ଘିବା ଆରମ୍ଭ କରିଛି। ଆଗାମୀ 90 ମିନିଟ୍ ନେପାଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ସତର୍କ ଘଣ୍ଟି ବାଜିଛି। ନଦୀର ଜଳସ୍ତର ବଢ଼ୁଥିବାରୁ ତଳିଆ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। କାହା ଆଖିରେ ଭୟ ତ କାହା ମନରେ ପୁଣି ଆଶଙ୍କା। ତେବେ ରକ୍ଷା ପାଇଯାଇଥିବା କିଛି ଘର ଓ ଜୀବନ ପୁଣି କ'ଣ ଭାସିଯିବେ? ଚୀନ ନେପାଳ ସୀମା ନିକଟ ଗିରୋଙ୍ଗ ଅଞ୍ଚଳରେ ହିମଶୈଳ ଖସିବା ଓ ପଥର ମାଟି ଜମିଯିବାରୁ ସୃଷ୍ଟି ହୋଇଥିବା ପ୍ରାକୃତିକ ପ୍ରତିବନ୍ଧକ ହ୍ରଦ ଏବେ ବିପଦର କାରଣ ପାଲଟିଛି। ହ୍ରଦର ପାଣି କୂଳ ଲଙ୍ଘି ବାହାରିବା ଆରମ୍ଭ କରିଛି। ଯଦି ପ୍ରାକୃତିକ ବନ୍ଧ ହଠାତ୍ ଭାଙ୍ଗିଯାଏ, ତେବେ ତଳିଆ ଅଞ୍ଚଳକୁ ଏକ ବିନାଶକାରୀ ବନ୍ୟା ମାଡ଼ି ଆସିପାରେ ବୋଲି କୁହାଯାଉଛି। ସବୁଠାରୁ ଚିନ୍ତାଜନକ କଥା ହେଉଛି ହ୍ରଦରେ ଜମା ହୋଇଥିବା ବିପୁଳ ପାଣି। ଚୀନର ଇଞ୍ଜିନିୟରିଂ ଟିମ୍ର ସର୍ଭେ ଅନୁଯାୟୀ ହ୍ରଦରେ ପାଣିର ପରିମାଣ 25 ଲକ୍ଷ କ୍ୟୁବିକ୍ ମିଟରରୁ ଅଧିକ ହୋଇସାରିଛି। ଆଗାମୀ କିଛି ଦିନରେ ଆହୁରି ପାଣି ଆସିବାର ଆଶଙ୍କା ରହିଛି। ଏହି ଭୟ ମଧ୍ୟରେ ତ୍ରିଶୂଳୀ ଅଞ୍ଚଳରେ ହାଇ ଆଲର୍ଟ ଜାରି ହୋଇଛି। ନଦୀ କୂଳରେ ଥିବା ଲୋକଙ୍କୁ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଯିବାକୁ କୁହାଯାଉଛି। ଗାଡ଼ି ଚଳାଚଳ ରୋକାଯାଉଛି। ନଦୀ ପଠାରେ ଚାଲିଥିବା କାମକୁ ବନ୍ଦ କରାଯାଇଛି। ବିପଦ ଏତେ ଗମ୍ଭୀର ଯେ ନେପାଳ ସେନାର ଉଦ୍ଧାର ଓ ରିଲିଫ କାର୍ଯ୍ୟକୁ ମଧ୍ୟ ପ୍ରାୟ 90 ମିନିଟ୍ ପାଇଁ ସ୍ଥଗିତ ରଖିବାକୁ ପଡ଼ିଛି। ଯେଉଁମାନେ ଜୀବନକୁ ବାଜି ଲଗାଇ ଲୋକଙ୍କୁ ଉଦ୍ଧାର କରୁଥିଲେ, ସେମାନଙ୍କ ପାଇଁ ମଧ୍ୟ ଏବେ ପ୍ରକୃତିର ରୁଦ୍ର ରୂପ ବଡ଼ ଚ୍ୟାଲେଞ୍ଜ। ପୂର୍ବ ବନ୍ୟାରେ ଅନେକ ପରିବାର ଉଜୁଡ଼ି ଯାଇଛନ୍ତି। କାହାର ଘର ଭାଙ୍ଗିଛି ତ କାହାର ଜୀବିକା ଯାଇଛି, ଆଉ କିଏ ହରାଇଛି ନିଜର ପ୍ରିୟଜନଙ୍କୁ। ରାସ୍ତା ଓ ପୋଲର ଧ୍ୱଂସାବଶେଷ ଏବେ ସେହି ଦୁଃଖର କାହାଣୀ କହୁଛି। ଏଭଳି ସମୟରେ ପୁଣି ଯଦି ଆଉ ଥରେ ପ୍ରଳୟ ଆସେ, ତେବେ କେତେ ଜୀବନ ପ୍ରଭାବିତ ହେବ ତାହା ଭାବି ପ୍ରଶାସନ ଚିନ୍ତିତ ହୋଇପଡ଼ିଛନ୍ତି। ନଦୀର ଗର୍ଜନ ଶୁଣି ଲୋକେ ଆତଙ୍କରେ ରାତି କାଟୁଛନ୍ତି। ଯେଉଁ ଘରକୁ ଫେରି ସୁରକ୍ଷିତ ଭାବିବାକୁ ଚାହୁଁଥିଲେ, ସେହି ଘର ଛାଡ଼ି ପୁଣି ଅଜଣା ଆଶ୍ରୟ ଖୋଜିବାକୁ ପଡୁଛି। ନେପାଳ ପାଇଁ ଏବେ ପ୍ରତିଟି ମିନିଟ୍ ମୂଲ୍ୟବାନ। ହ୍ରଦର ପାଣି କେତେ ବଢ଼ିବ, ବନ୍ଧ ଭାଙ୍ଗିବ କି ନାହିଁ, ଆଉ ଯଦି ଭାଙ୍ଗେ ପ୍ରଳୟର ପାଣି କେତେ ଦୂର ଯିବ, ଏହି ପ୍ରଶ୍ନର ଉତ୍ତରକୁ ଅପେକ୍ଷା କରିଛନ୍ତି ହଜାର ହଜାର ଜୀବନ। ଗୋଟିଏ ପଟେ ପ୍ରକୃତିର କରାଳ ରୂପ, ଅନ୍ୟପଟେ ଜୀବନ ବଞ୍ଚାଇବାର ଲଢ଼େଇ। ନେପାଳ ଏବେ ବନ୍ୟା ସହ ନୁହେଁ, ସମୟ ସହ ଲଢୁଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।